ବର୍ଷର ପ୍ରଥମ ରବିବାରରେ ଆଇଁଷ ବଜାରରେ ପ୍ରବଳ ଗହଳି। ଗତକାଲି ନୂଆବର୍ଷର ପ୍ରଥମ ଦିନ ଶନିବାର ପଡ଼ିଥିବାରୁ ଶନିବାର ଆଇଁଷ ଖାଉନଥିବା ଲୋକେ ଆଜି ରବିବାର ଆଇଁଷ ଖାଇବା ପାଇଁ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ସମେତ କଟକ, ରାଉରକେଲା ସହରର ବିଭିନ୍ନ ଆଇଁଷ ବଜାରରେ ହାଉଯାଉ ଭିଡ଼।
ମାଛ ତ ସବୁ ପ୍ରକାର ଆସିଛି, ଚୁଙ୍ଗୁଡ଼ି ଆସିଛି, ପୋହଡ଼ା ଆସିଛି, ରୋହି ଆସିଛି, ମୌରାଡ଼ି ଆସିଛି, ଜଲା ଆସିଛି, ସବୁ ପ୍ରକାର ମାଛ ଆସିଛି। ରେଟ୍ ସବୁ କନଷ୍ଟାଣ୍ଟ ରେଟ୍ ଅଛି, ହାଲକା ରେଟ୍ ଅଛି, କିଛି ଅଧିକା ନାହିଁ ରେଟ୍।
ଚିକେନ୍, ମଟନ୍, ଚିଙ୍ଗୁଡ଼ି, ରୋହି ଆଜି ଟିକେ ଭଲ ମନ୍ଦ ଖାଇବା। ରେଟ୍ କମ୍ ଅଛି, ଠିକ୍ ଅଛି।
ଶନିବାର ଆଇଁଷ ଖାଇ ନ ପାରିବାରୁ ନ୍ୟୁ ଇୟର ସେଲିବ୍ରେସନ ଅଧୁରା ରହିଗଲା ବୋଲି କିଛି ଲୋକ ଭାବି ନେଇଛନ୍ତି। ତେଣୁ ଆଜି ରବିବାର ଭଲ କରି ରୋଷେଇବାସ କରି ଖାଇ ପିଇ ଭଲରେ ଦିନଟିଏ କାଟିବାକୁ ଇଚ୍ଛା ରଖିଛନ୍ତି ସମସ୍ତେ। ତେବେ ବଡ଼ କଥା ହେଉଛି, ନୂଆବର୍ଷରେ କଟକଣା ଥିବା ଯୋଗୁଁ ଲୋକେ ଘରେ ରହିବାକୁ ପସନ୍ଦ କରିଥିଲେ। ହେଲେ ଶନିବାର ପାଇଁ ଆଇଁଷର ଆସର ପାଲଟି ପାରିନଥିଲା।
ନୂଆ ବର୍ଷ ପାଇଁ ତ କିଛି ନାହିଁ, ଆଉ ନୂଆ ବର୍ଷ ପାଇଁ ସବୁ ଏଇ କରୋନା ନେଇକି ସବୁ ଢାପ, ଆଉ ଲୋକମାନେ ଯିଏ ଯେମିତି ପିକନିକ୍ କରିବାକୁ ଯାଉଛନ୍ତି ବନ୍ଦ ହେଇଗଲା, ଆଉ ତେଣୁ ସେ ବେପାର ପତ୍ର ପୁରା ଢିଲା। ମାଛ ଆଜ୍ଞା ମାନେ ଏମିତି ବେପାର ହେଉଛି, ବର୍ତ୍ତମାନ କିଣା ରେଟ୍ରେ ବି ଦିଆହେଉଛି, ସଢ଼ା ପଚା ଜିନିଷ ବେପାର ହେଉନି।
ବର୍ଷର ପ୍ରଥମ ରବିବାରରେ ଗ୍ରାହକଙ୍କ ଆଇଁଷର ଆବଶ୍ୟକତା ପୂରଣ କରିବା ସହ ବ୍ୟବସାୟୀମାନେ ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରିପାରିଛନ୍ତି ବୋଲି କହୁଛନ୍ତି। Bureau report, Odisha Reporter.